ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ମା, ଜୟ ଜଗନ୍ନାଥ। ତେଣୁ ପବିତ୍ର ଶାରଦୀୟ ପୂଜା ଚାଲିଛି। ତେଣୁ ସକଳ ଭକ୍ତମାନେ ମାଙ୍କର ଆଜି ଆରାଧନା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ସହର ଠାରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁଠି ଆଜି ଗୁଞ୍ଜରିତ ହୋଇପଡୁଛି ମାଙ୍କର ସେଇ ଜୟଗାନ। ଆଜି ମା ମହିଷାସୁରକୁ ବଦ୍ଧ କରିବା ପାଇଁ ଆଜି ସଜବାଜ ହେଇକିରି ଆଜି ବସିଛନ୍ତି। ଆଉ ଦୁଷ୍ଟମାନଙ୍କୁ ନାଶ କରିବା ପାଇଁ ମାଙ୍କର ଏଇ ଅବତାର, ଦିବ୍ୟ ଅବତାର। ତେଣୁ ଭକ୍ତମାନେ ମଧ୍ୟ ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରିକି ନିଜର ଦୁଃଖକୁ ଆଜି ଜଣେଇ ଦଉଛନ୍ତି। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶାରଦୀୟ ପାର୍ବଣରେ ଅନେକ ଦେବୀ ପୀଠର କଥା। ଧୀରେ ଧୀରେ ଅନେକ କଥା ଆପଣ ଶ୍ରବଣ କରି ସାରିଲେଣି। ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀଜଗନ୍ନାଥ ଧାମରେ ଶାରଦୀୟ ପାର୍ବଣ ପୂଜା କିପରି ଭାବରେ ଅନୁଷ୍ଠିତ ହୋଇଥାଏ, ସେଠି କେଉଁ କେଉଁ ଠାକୁରାଣୀ ସବୁ ବିରାଜମାନ ହୋଇଛନ୍ତି, କଣ ପୂଜାନୀତି ସବୁ ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ଆଜି ହିଁ ଆପଣମାନେ ଶ୍ରବଣ କରିବେ। ଶ୍ରୀଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପଞ୍ଚକୋଶମିଦಂ କ୍ଷେତ୍ର ସମୁଦ୍ରାନ୍ତ ବ୍ୟବସ୍ଥିତಂ ତ୍ରିକୋଶ ତୀର୍ଥରାଜସ୍ୟ ତଟଭୂମି ସୁନିର୍ମଲମ୍। ପଞ୍ଚକୋଶ, ମହାପ୍ରଭୁଙ୍କ କ୍ଷେତ୍ର ହଉଛି ପଞ୍ଚକୋଶ। ପାଞ୍ଚ କୋଷ ଧରିକିରି ମହାପ୍ରଭୁ କ୍ଷେତ୍ର। ପାଞ୍ଚ କୋଷ ଭିତରେ ତୁମେ ଯେଉଁ ପୁଣ୍ୟ କାମ କରିବ, ଆପଣଙ୍କୁ ଅଚିରେ ସେ ଫଳ ପ୍ରଦାନ କରିବ। ତେଣୁ ସେଇ ପଞ୍ଚକୋଶ ଭିତରେ ଭଗବତୀ ବିରାଜମାନ ହେଇଛନ୍ତି, ଘେରିକିରି ରହିଛନ୍ତି ଅଷ୍ଟଚଣ୍ଡୀ ଭାବରେ। କିଏ ସେ, କିଏ ସେ ନା ଅନ୍ତର୍ବେଦୀ ରକ୍ଷ ମମ ପରିତଷ୍ଟୁ ସୁମୂର୍ତ୍ତିଭିଃ ସା ତୁ ତିଷ୍ଠତି ମତ ପ୍ରୀତୈ ଅଷ୍ଟଦା ଦିକ୍ଷୁ ସଂସ୍ଥିତାଃ। ତେଣୁ ମହାପ୍ରଭୁକୁ ରକ୍ଷା କରିବା ପାଇଁ ମା ଭଗବତୀ ଆଜି ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ଆଜି ଆଠ ଭାଗରେ ବିଭକ୍ତ ହେଇଛନ୍ତି, ଅଷ୍ଟଦା ଦିକ୍ଷୁ ସଂସ୍ଥିତା। ତେଣୁ ଦେଖ କେଡ଼େ ବଡ଼ କଥା, ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା ରହିଛି। ତେଣୁ ମଙ୍ଗଳା ବଟମୂଲେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୂର୍ବ ଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ମା ବସିଛନ୍ତି ବଟମୂଳରେ ମା ମଙ୍ଗଳା। ଆପଣମାନେ ଯାଇଥିବେ କେବେ, ଦର୍ଶନ କରିଥିବେ। ବଟବୃକ୍ଷ ପାଖରେ ମା ମଙ୍ଗଳା ବସିଛନ୍ତି। ପଶ୍ଚିମେ ବିମଳା ତଥା, ମା ଭଗବତୀ ବିମଳା ବସିଛନ୍ତି ପଶ୍ଚିମରେ। ତେଣୁ ଶଙ୍ଖସ୍ୟ ପୂର୍ବ ଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣସ୍ୟା ପୂର୍ବଶାନ୍ତ ମରୀଚିକା, କାଳରାତ୍ରି ତଦା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ଘେରିକିରି ଆଠ ଦିଗରେ ଅଷ୍ଟ ଚଣ୍ଡୀ ଆଜି ଘେରିକିରି ବସିଛନ୍ତି। କିଏ ସେ, କିଏ ସେ ନା ଅଗ୍ନି କୋଣରେ ମା ମଙ୍ଗଳା, ପଶ୍ଚିମେ ଅଛନ୍ତି ବିମଳା, ସର୍ବମଙ୍ଗଳା ବାୟୁ କୋଣେ, ଉତ୍ତରେ ଅର୍ଦ୍ଧାସିନୀ ନାମୀ। ବାୟୁ କୋଣରେ ସର୍ବମଙ୍ଗଳା ବିରାଜିତ ହୋଇଛନ୍ତି, ଆଉ ଉତ୍ତରେ ଅର୍ଦ୍ଧାସିନୀ ଦେବୀ, ମହାପ୍ରଭୁଙ୍କର ମାଉସୀ ଯାହାକୁ କୁହାଯାଏ ଅର୍ଦ୍ଧାସିନୀ। ପ୍ରଳୟ କାଳରେ ଅଧେ ଜଳ ଇଏ ଶୋଷଣ କରିଦିଅନ୍ତି। ତେଣୁ ସେ କ୍ଷେତ୍ରରେ କେବେ ପ୍ରଳୟ ହୁଏ ନାହିଁ। କାହିଁକି? ତାର କାରଣ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ ଏଠି ଅଛନ୍ତି, ତ ଅଧେ ଜଳ ଶୋଷି ନେଇଯିବେ। ତେଣୁ ଐଶାନ କୋଣେ ଲମ୍ବିଛନ୍ତି ଦକ୍ଷିଣ ଦିଗେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା, ନୈଋତ୍ୟ କୋଣରେ ଚଣ୍ଡିକା। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଧାମକୁ ଘେରିକିରି ଅଷ୍ଟ ଦେବୀ ଭାବରେ, ଅଷ୍ଟ ଚଣ୍ଡୀ ଭାବରେ ଆଠ ଜଣ ଚଣ୍ଡୀ ବସିଛନ୍ତି, ଜଗିଛନ୍ତି। ତେଣୁ ସେତିକି ନୁହେଁ, ଅନେକ ମା ଭଗବତୀ ଠାକୁରାଣୀ ଭାବରେ ବିରାଜିତ ହୋଇଛନ୍ତି ସ୍ଥାନେ ସ୍ଥାନେ, କ୍ଷେତ୍ରେ କ୍ଷେତ୍ରେ। ତେଣୁ ପଞ୍ଚକୋଶ ଭିତରେ ଏତେ ଦିଅଁ ଦେବତା ଅଛନ୍ତି ନା, 33 କୋଟି ଦେବତା ଯାହା କୁହାଯାଏ, ସମସ୍ତେ ବିରାଜିତ ହେଇଛନ୍ତି, ମହାପ୍ରଭୁକୁ ନିତ୍ୟ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଆସନ୍ତୁ ସମ୍ୟକ କିଛି ଜାଣିବା ତା ବିଷୟରେ। ଦକ୍ଷିଣ କାଳୀ ଅଛନ୍ତି କୋଉଠି ନା ବାଲିସାହିରେ ମାଙ୍କର ମନ୍ଦିର, କଳା ମୁଗୁନି ପସ୍ତ ନିର୍ମିତ, ପ୍ରାୟ 1.5 ଫୁଟ ଉଚ୍ଚତା, ସବାସୀନା ନୀତି ନେତ୍ରା, ମସ୍ତକରେ ଜୁଡ଼ା ଆଉ କିରୀଟ। ମା ହେଉଛନ୍ତି ଚତୁର୍ଭୁଜା। ଦକ୍ଷିଣ ହସ୍ତରେ ଖଡ଼ଗ ଅକ୍ଷମାଳା, ବାମ ହସ୍ତରେ ପାନପତ୍ର, ନିମ୍ନ ହସ୍ତରେ ମୁଣ୍ଡ, ତଳକୁ ଦକ୍ଷିଣ ପାଦ ଲମ୍ବି ଯାଇଛି, ଜଙ୍ଘ ଉପରେ ରହିଛି ବାମ ପାଦ। ଦକ୍ଷିଣ କାଳୀ କୁହାଯାଏ, ସାକ୍ଷାତ ଦକ୍ଷିଣ କାଳିକା। ତାପରେ ମା ବାରାହୀ ବିରାଜିତ ହେଇଛନ୍ତି, ଯଜ୍ଞ ବାରାହୀ ନାମରେ ପରିଚିତ। ବାଲି ସାହିର ମାଙ୍କ ମନ୍ଦିର, ଆଉ ମାଙ୍କ ନାମ ଅନୁସାରେ ସାହିର ନାମ ବାରାହୀ ଲେନ୍। 20 ଫୁଟ ଉଚ୍ଚତା ମନ୍ଦିରରେ ପ୍ରାୟ 2.5 ଫୁଟ ଉଚ୍ଚତାର କଳା ମୁଗୁନି ପଥରରେ ନିର୍ମିତ। ବରାହ ମୁଖ ଧାରିଣୀ, ଉତ୍ତରାଭିମୁଖୀ, ଲଳିତା ଆସନ ଉପବିଷ୍ଟ ମା ହେଉଛନ୍ତି ଚତୁର୍ଭୁଜା। ଦକ୍ଷିଣ ହସ୍ତରେ ଖଡ଼ଗ, ନିମ୍ନ ହସ୍ତରେ ଅକ୍ଷମାଳା, ବାମ ହସ୍ତରେ ପାନପତ୍ର, ନିମ୍ନ ହସ୍ତରେ ଗୋଟିଏ ବାଳକକୁ ମା କୋଳରେ ଧାରଣ କରିଛନ୍ତି। ଡାହାଣ ପାର୍ଶ୍ୱ ପାଦ ତଳକୁ, ବାମ ପାଦ ଉପରକୁ ରହିଛି। ହେଉଛନ୍ତି ମା ବାରାହୀ। ତାପରେ ଜାଣିବା ମା ନାରାୟଣୀ କୋଉଠି ଅଛି ନା ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହିର ମଧ୍ୟ ଭାଗରେ ଦେବୀଙ୍କ ପୀଠ ମନ୍ଦିର। ନୃପକେଶରୀଙ୍କ ଦ୍ୱାରା ନିର୍ମିତ ପ୍ରାୟ 1.5 ଫୁଟ ଉଚ୍ଚତା ପ୍ରସ୍ତର ମୂର୍ତ୍ତି, ଚତୁର୍ଭୁଜା, ଉପର ଦୁଇ ହସ୍ତେ ଶଙ୍ଖ ଚକ୍ର, ନିମ୍ନ ଦୁଇ ହସ୍ତରେ ଅଭୟବର ପ୍ରଦାନ ଚନ୍ଦନ ସଜ୍ଜିତା। ଆଶ୍ୱିନ ମାସରେ ଶ୍ରୀମନ୍ଦିରକୁ ଦୁର୍ଗା ମାଧବ ନବଦିନ ଯାତ୍ରା ଅନୁଷ୍ଠିତ ହୋଇ ଏହା ଗୁପ୍ତ ଗୁଣ୍ଡିଚା ନାମରେ କଥିତ ମଧ୍ୟ ରହିଛି। ତାପରେ ଅଛନ୍ତି ମା ଶ୍ୟାମାକାଳୀ। ବାଲିସାହିରେ ମାଙ୍କର ମନ୍ଦିର। ମା ପୁରୁଣା ନବର ଗଙ୍ଗବଂଶ ରାଜ ପରିବାର ଇଷ୍ଟ ଦେବୀ ହେଉଛନ୍ତି ଶ୍ୟାମାକାଳୀ। ଉଚ୍ଚତା ପାଇଁ ମାଙ୍କର 3 ଫୁଟ, କଳା ମୁଗୁନି ପଥରରେ ନିର୍ମିତ। ଶବ ଉପରେ ମା ଦଣ୍ଡାୟମାନ। ମୂର୍ତ୍ତିର ତଳ ଭାଗରେ ପଷ୍ଟେ ଶ୍ୱାନ, ଶୃଗାଳ, କୁଆର ରୂପ ଖୋଦିତ ହୋଇଛି। ମା ଶ୍ମଶାନବାସିନୀ, ଚତୁର୍ଭୁଜା। ବାମ ପାର୍ଶ୍ୱ ନିମ୍ନ ହସ୍ତେ ମଣିଷର ମୁଣ୍ଡ, ଉପର ହସ୍ତରେ ଖଡ଼ଗ, ଦକ୍ଷିଣ ପାର୍ଶ୍ୱ ହସ୍ତେ ଅଭୟ ବରଦ ମୁଦ୍ରାରେ ଶୋଭିତ ହୋଇଛି ମା ଶ୍ୟାମାକାଳୀ। ତାପରେ ମା ଆଲାମା ଚଣ୍ଡୀ, ଆପଣମାନେ ଶୁଣିଥିବେ ଆଲାମ ଚଣ୍ଡୀଙ୍କର କଥା। ଶ୍ରୀକ୍ଷେତ୍ରରେ ନୈଋତୁଙ୍ଗ ବା 18 ନଳାଠାରେ ମା ବିରାଜିତ ହୋଇଛନ୍ତି, ଚତୁର୍ଭୁଜା। ଉପର ହସ୍ତରେ ଶଙ୍ଖ ଚକ୍ର ରହିଲା ବେଳେ ନିମ୍ନ ଅଭୟ ବରଦ ମୁଦ୍ରା। ଷୋଳ ପୂଜା ସମୟରେ ଦେବୀଙ୍କ ମନ୍ଦିର ଶ୍ରୀମନ୍ଦିର ପୁରୋହିତ ଚଣ୍ଡୀ ପାଠ କରିଥାନ୍ତି। ତାପରେ ମା ଚର୍ଚ୍ଚିକା। ଶ୍ରୀକ୍ଷେତ୍ର ପୂର୍ବ ଦିଗରେ ବଡ଼ଦାଣ୍ଡର ବାମ ଭାଗରେ ମାଙ୍କ ମନ୍ଦିର। ପ୍ରାୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପସ୍ତେ ନିର୍ମିତା ମା ଅଷ୍ଟଭୁଜା। ଦକ୍ଷିଣ ହସ୍ତରେ ଉର୍ଦ୍ଧ୍ୱରୁ ଖଣ୍ଡା, ଶଙ୍ଖ, ଅଙ୍କୁଶ, ମାଳା, ବାମ ହସ୍ତେ ଗଦା, ଚକ୍ର, ତ୍ରିଶୂଳ, ପାନପତ୍ରକୁ ଧରିଛନ୍ତି। ତାପରେ ଆସିଲେ କାକୁଡ଼ି ଖାଇ। ଶ୍ରୀମନ୍ଦିର ଅଗ୍ନିକୋଣ ଏମାର ମଠ ଏକ କୋଣରେ କଣିଆ ପଟି ଯିବା ରାସ୍ତାରେ ଦେବୀଙ୍କ ମନ୍ଦିର ଅବସ୍ଥିତ ଅଟେ। ପ୍ରାୟ 1 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପସ୍ତରେ ନିର୍ମିତ ଦେବୀ ମହିଷାମର୍ଦିନୀ ଦଶଭୁଜା। ଶ୍ରୀମନ୍ଦିର ପୂଜିତ ଦେବୀ ବିମଳାଙ୍କ ଇଏ ହେଉଛନ୍ତି ପ୍ରତିନିଧି। ବିମଳା ପାଖରେ ଆଶ୍ୱିନ ମାସରେ ବଳି ପଡ଼ିଲା ପରେ ଅତିରିକ୍ତ ପଶୁକୁ ସେ କଟେଇତ ଖଡ଼ଗ ଦ୍ୱାରା ଏହିଠାରେ ବଳି ପକାଯାଏ। ତେଣୁ ଶ୍ରୀକ୍ଷେତ୍ର ଅନ୍ୟ କୌଣସି ଦେବୀ ପାଖରେ ବଳି ପ୍ରଥା ନାହିଁ। ତାଙ୍କ ଛଡ଼ା ଆହୁରି ମଧ୍ୟ ରହିଛନ୍ତି ଅତି ସୁନ୍ଦର ଭାବରେ ଚର୍ଚ୍ଚିକା ରହିଛନ୍ତି। କୋଉଠି ନା ବଡ଼ଦାଣ୍ଡରେ ଅଛନ୍ତି। ମା ସର୍ବମଙ୍ଗଳା ବିମାନ ବଡୁ ସାହିରେ ଅଛନ୍ତି। ଅର୍ଦ୍ଧାସିନୀ ଅଛନ୍ତି ବଡ଼ଦାଣ୍ଡରେ। ଧାରେଶ୍ୱରୀ ଅଛନ୍ତି ଷ୍ଟେସନ ପାଖରେ। ଅଲେଇ ପଦ୍ମା ଅଛନ୍ତି ପଥୁରିଆ ସାହିରେ। ମା କାଳୀ ଅଛନ୍ତି ଦୋଳମଣ୍ଡପ ସାହିରେ। ଏ ସମସ୍ତ ସ୍ଥାନରେ ଶାରଦୀୟ ପାର୍ବଣର ପୂଜା ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଶୁଣୁଛନ୍ତି ସଂକ୍ଷେପ ଭାବରେ ଶ୍ରୀକ୍ଷେତ୍ରରେ ଏତେ ଦେବୀ ସବୁ ବାସ କରୁଛନ୍ତି। ତେଣୁ ମା କାଳୀ ଅଛନ୍ତି ଦୋଳମଣ୍ଡପ ସାହିରେ, ମା ଭଗବତୀ ରାମଚଣ୍ଡୀ ଅଛନ୍ତି କୁଣ୍ଢେଇ ବେଣ୍ଟ ସାହିରେ। ରାମଚଣ୍ଡୀ ବାଙ୍କି ମୁହାଣରେ ଯେଉଁ ରାମଚଣ୍ଡୀ ଅଛନ୍ତି, କଳା ପାହାଡ଼ ଆସିଥିଲା, ତେଣୁ ମା ରାମଚଣ୍ଡୀ ସେଠି ପୂଜା ପାଉଛନ୍ତି। ମା ବାଟରେ ବାଟ ମଙ୍ଗଳା ଅଛନ୍ତି, ସେଠି ମଧ୍ୟ ଚାଲିଛି ଶାରଦୀୟ ପୂଜା। ବସନ୍ତେଇ ଅଛନ୍ତି ଅଠରନଳା ଆଗକୁ, ମଶାଣୀ ଚଣ୍ଡୀ ଅଛନ୍ତି ମାଟି ଟୋଟାରେ, ବୁଢ଼ୀମା ଅଛନ୍ତି ମାର୍କଣ୍ଡର ସାହିରେ, ଆଉ ବୁଢ଼ୀମା ଅଛନ୍ତି ମାର୍କଣ୍ଡର ସାହି ଢିପ ଉପରେ ଅଛନ୍ତି ମଧ୍ୟ। ସପ୍ତ ମାତୃକା ମନ୍ଦିର ମଧ୍ୟ ମାର୍କଣ୍ଡର ସାହି ମନ୍ଦିରରେ ଅଛି। ଗଛ କାଳୀ ଅଛନ୍ତି, ଗେଲ ବସରର ଠାକୁରାଣୀ ଅଛନ୍ତି କୁମୁଟି ସାହିରେ, ବୁଢ଼ୀମା ଅଛନ୍ତି ଖରାଖାଇ ଅଛନ୍ତି, ମଙ୍ଗଳା ଅଛନ୍ତି ଜାମୁଖାଇ ଅଛନ୍ତି ଦେବୀ ଘାଟରେ, ଜାଗୁଳେଇ ଅଛନ୍ତି ସମଗଡ଼ାରେ, ମା ତାରିଣୀ ଅଛନ୍ତି ଷ୍ଟେସନ ପାଖରେ, ଆଉ ବସଷ୍ଟାଣ୍ଡରେ ମଧ୍ୟ ତାରିଣୀ ଅଛନ୍ତି। ଶ୍ମଶାନ କାଳୀ ସ୍ୱର୍ଗଦ୍ୱାର ପାଖରେ ଅଛନ୍ତି। ବଟକାଳୀ ସଲାଖିଆ ବରଗଛ ପାଖରେ ଅଛନ୍ତି। ଶ୍ମଶାନ ଚଣ୍ଡୀ ଶ୍ରୀରାମ ଟକିଜି ପାଖରେ ଅଛନ୍ତି। ହରଚଣ୍ଡୀ ଅଛନ୍ତି ହରଚଣ୍ଡୀ ସାହିରେ, ବୁଢ଼ୀମା ଅଛନ୍ତି ବାଲି ସାହିରେ, ମଙ୍ଗଳା ଅଛନ୍ତି ଭୂଦାନ ନଗରରେ, ମଙ୍ଗଳା ଅଛନ୍ତି ହୁଳୁହୁଳିଆ ଘାଟରେ, ଗାୟତ୍ରୀ ପୀଠ ଅଛି ନବକଳେବର ରୋଡରେ, ମଙ୍ଗଳା ଅଛନ୍ତି ଶ୍ରୀକ୍ଷେତ୍ର କଲୋନୀରେ, ବାସେଳି ଅଛନ୍ତି ବାସେଳି ସାହିରେ, ଆଉ କନକ ଦୁର୍ଗା ଅଛନ୍ତି ନରେନ୍ଦ୍ର କୋଣରେ, କାମାକ୍ଷା ଠାକୁରାଣୀ ଅଛନ୍ତି ସମୁଦ୍ର କୂଳରେ, ଭଗବତୀ ଅଛନ୍ତି ମଙ୍ଗଳା ଡେଲ୍ଟା କଲୋନୀରେ ଅଛନ୍ତି, ହରଚଣ୍ଡୀରେ ହରଚଣ୍ଡୀ ଦେବୀ ଅଛନ୍ତି ପେଣ୍ଠକଣ୍ଟାରେ, ବାଟମଙ୍ଗଳା ଅଛନ୍ତି PWD କଲୋନୀରେ, ଜହ୍ନିମୁଣ୍ଡିଆ ଅଛନ୍ତି ଦୋଳମଣ୍ଡପ ସାହିରେ, ଜହ୍ନିଖାଇ ଅଛନ୍ତି ବାଲି ସାହିରେ, ଶୀତଳା ମା ଅଛନ୍ତି ଶୀତଳା ପିଣ୍ଡାରେ, ଶୀତଳା ପିଣ୍ଡା ହରଚଣ୍ଡୀ ସାହିରେ, ମହନ୍ତଶ୍ୱରୀ ଅଛନ୍ତି ହରଚଣ୍ଡୀ ସାହିରେ, ମନଦୁର୍ଗା ଅଛନ୍ତି ମଣିକର୍ଣ୍ଣିକା ସାହିରେ, ହରଚଣ୍ଡୀ ମହାସ୍ୱାର ସାହି ଅଛନ୍ତି, ଜମକୋଟ ଅଛନ୍ତି ଗୁଡ଼ିଆ ସାହିରେ, କର୍ଭି ଠାକୁରାଣୀ ଅଛନ୍ତି କର୍ତ୍ତି ସାହିରେ, କର୍ଭି ସାହିରେ, ଭୋଗ ଜାଗା ହରଚଣ୍ଡୀ ଅଛନ୍ତି ଭୋଗ ଜାଗାରେ, ଚକ୍ରକୋଟ ହରଚଣ୍ଡୀ ସାହି, ହଜୁରୀ ଠାକୁରାଣୀ ହଜୁରୀ ଲେନ ବାରବାଟୀ ହରଚଣ୍ଡୀରେ ଅଛନ୍ତି, ଚାଚେଡ଼ା ଅଛନ୍ତି ହରଚଣ୍ଡୀ ସାହି ଆଖଡ଼ା ପାଖରେ, ଶୂନ୍ୟ ଗୋସାଣୀ ଅଛନ୍ତି ମାଟି ମଣ୍ଡପ ସାହିରେ, ବୁଢ଼ୀମା ଅଛନ୍ତି ଗଙ୍ଗାରାମ ନୂଆ ସାହିରେ। ତେଣୁ ଏହିପରି ଭାବରେ ଅନେକ ଦେବୀମାନଙ୍କ ମୃଣ୍ମୟୀ ପ୍ରତିମା ମଧ୍ୟ ଏ ଶାରଦୀୟ ପୂଜାରେ ପୂଜା ଅର୍ଚ୍ଚନା ହୋଇଥାନ୍ତି। କିନ୍ତୁ ପ୍ରତ୍ୟକ୍ଷ ଭାବରେ ମା ବିମଳାଙ୍କର ପ୍ରତ୍ୟକ୍ଷ ପ୍ରତିନିଧି ହେଉଛନ୍ତି କାକୁଡ଼ି ଖାଇ। ଏଠି ଷୋଳ ପୂଜା ବସେ। ଅନ୍ୟାନ୍ୟ ଠାକୁରାଣୀ ପାଖରେ ସପ୍ତମୀ, ଅଷ୍ଟମୀ, ନବମୀରେ ଚଣ୍ଡୀ ପାଠ ହୁଏ, ପୂଜା ଅର୍ଚ୍ଚନା ହୁଏ। ଏହିପରି ଭାବରେ ଶ୍ରୀକ୍ଷେତ୍ରକୁ ରହିଥିବା ମହାପ୍ରଭୁ ଜଗିକି ରହିଥିବା ଏତକ ଦେବୀଙ୍କ ପୀଠରେ ସବୁ ପୂଜା ଅର୍ଚ୍ଚନା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହିପରି ଭାବରେ ମା ଭଗବତୀଙ୍କ ଆରାଧନା ଆରମ୍ଭ ଆପଣମାନେ କରିଦିଅନ୍ତୁ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ, ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ, ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ, ତ୍ରାହିମା ବିମଲେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତେଣୁ ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ହେଉଛନ୍ତି ମା ଭଗବତୀ ବିମଳା। ବିମଳାଙ୍କୁ ବେଢ଼ିକିରି ସମକଳ ଦେବୀମାନେ ସବୁ ବସିଛନ୍ତି, ପୂଜା ପାଉଛନ୍ତି। ତେଣୁ ଆପଣମାନେ ଶୁଣିଲେ ଶ୍ରୀକ୍ଷେତ୍ରରେ ଥିବା ଶାରଦୀୟ ପୂଜା କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଶାରଦୀୟ ପାର୍ବଣରେ ମାଙ୍କର କଥା ବି ଶ୍ରବଣ କରୁଛନ୍ତି। ଜୟ ଜୟ ଜଗନ୍ନାଥ।